ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ମିଳିବ କି ଜଗା ଦର୍ଶନ? ଜାନୁଆରୀ 31 ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ମନ୍ଦିର ଖୋଲିବାକୁ ଦାବି ହେଉଛି। ଶ୍ରଦ୍ଧାଳୁଙ୍କ ପାଇଁ ଭଲ ଖବର, ଖୋଲିବ ଜଗା ଦ୍ୱାର, ଆସିବ ବଡ଼ ନିଷ୍ପତ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇପାରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଜିଲ୍ଲାପାଳ, ଏସପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସମସ୍ତ ନିଯୋଗର କର୍ମକର୍ତ୍ତା ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। କୋଭିଡର ମାତ୍ରା କମିଛି, ତେଣୁ ଜିଲ୍ଲା ପ୍ରଶାସନ ଏହା ଉପରେ ନିଷ୍ପତ୍ତି ନେବେ। ଯଦି ଖୋଲାଯିବ ତେବେ କେବେଠୁ ଖୋଲାଯିବ ଆଉ କଟକଣା କ'ଣ ରହିବ ସେ ନେଇ ଆଲୋଚନା ହେବ।
ଜାନୁଆରୀ 10 ତାରିଖରୁ ହିଁ ଶ୍ରୀମନ୍ଦିର ପୁରାପୁରି ବନ୍ଦ ରହିଲା। ସେଭଳି ଭାବେ ସ୍ୱର୍ଗଦ୍ୱାରକୁ ମଧ୍ୟ ବନ୍ଦ କରିଦିଆଗଲା। ବିଶେଷ କରି ବାହାର ଜିଲ୍ଲାର ଶବ ସଂସ୍କାର କରାଗଲା ନାହିଁ ଏବଂ ଯେଉଁଭଳି କୋଭିଡର କଟକଣା ନିୟମ ମୁତାବକ କେବଳ ପୁରୀ ଜିଲ୍ଲାର ଶବ ସଂସ୍କାର କରାଗଲା। କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ପୁରୀର ଉପଜିଲ୍ଲାପାଳ ସୂଚନା ଦେଲେ ଯେ ଗତକାଲିଠାରୁ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ପୁରୀ ଜିଲ୍ଲାର ବାହାରର ଶବ ସଂସ୍କାର ହୋଇପାରିବ, ଯାହାଫଳରେ ଗତକାଲି ରାତି 12ଟାରୁ ଆଜି ପର୍ଯ୍ୟନ୍ତ 5ଟି ଶବ ସଂସ୍କାର ବାହାର ଜିଲ୍ଲାର କରାଯାଇଛି। ତେଣୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ବୋଧହୁଏ ସମସ୍ତ ପ୍ରକାର ସୂଚନା ପାଇପାରିନାହାନ୍ତି।
ପୂର୍ବରୁ ଯେଉଁଭଳି କଟକଣା ଥିଲା ତାହା ସଠିକ୍ ଭାବରେ ପାଳନ ହୋଇନଥିବା ଅଭିଯୋଗ ହୋଇଥିଲା। 2ରେ ପଦ୍ମବେଶ, 3ରେ ପଦ୍ମବେଶ ଦର୍ଶନ ରହିଛି। ଏହାପରେ ସରସ୍ୱତୀ ପୂଜା ସାଙ୍ଗକୁ ମାଘ ସପ୍ତମୀ ରହିଛି। ଯେହେତୁ ମନ୍ଦିର ବନ୍ଦ ରହିଛି, ଅର୍ଥନୈତିକ କ୍ଷେତ୍ର ପ୍ରଭାବିତ ହୋଇଛି। ପର୍ଯ୍ୟଟନ ଶିଳ୍ପ, ଛୋଟ ବ୍ୟବସାୟୀ ପ୍ରଭାବିତ ହେଉଛନ୍ତି। ବିଭିନ୍ନ ଫୋରମ ତରଫରୁ ମନ୍ଦିର ଖୋଲିବାକୁ ଦାବି ହେଉଛି। ଭର୍ଚୁଆଲ ମୋଡ୍ରେ 4:30ରେ ଏହି ବୈଠକ ହେବ। ଏଥିରେ କୋଭିଡ ସଂକ୍ରମଣ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ। ଏଥିସହ ଶ୍ରୀମନ୍ଦିର ଖୋଲିବା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ।
ଆମେ କାଲି ରାତିରେ କିନା ନ୍ୟୁଜ୍ ପାଇଲୁ ଯେ ସ୍ୱର୍ଗଦ୍ୱାର ଖୋଲା ରହୁଛି। ପୁରୀ ପ୍ରଶାସନ ଉପରେ ଆମର ବହୁତ ଉପକାର। ଆମେ କାଲି କଟକରୁ ଆମ ମା ଡେଥ୍ ହେଇଯାଇଛନ୍ତି, ଆମେ ତାଙ୍କୁ ନେଇକି ଆସିଛୁ ସ୍ୱର୍ଗଦ୍ୱାରକୁ। ଆଉ ସମସ୍ତ ପ୍ରକାର ସୁବିଧା ମଧ୍ୟ ସରକାରରୁ ଯେଉଁ ପାଇବା କଥା ପାଇଛୁ। ଏବେ ଆମେ ଆମର କାର୍ଯ୍ୟ ଆରମ୍ଭ କରୁ।
ଆମର ଯେଉଁମାନେ ସବୁ ଆସୁଛନ୍ତି ଆକ୍ଚୁଆଲି ବଡ଼ି ସାଙ୍ଗରେ, ସେମାନେ ତ ଆକ୍ଚୁଆଲି ଡକୁମେଣ୍ଟ ଆମର ଆଧାର କାର୍ଡ଼, ପରିଚୟପତ୍ର ଦରକାର ହେଉଛି। ତା ସହିତ ଆମର ଯଦି ଟାଉନ୍ ଏରିଆ ହେଲା, ଆମେ ଡକ୍ଟର ହୁଅନ୍ତୁ କିମ୍ବା ମେଡ଼ିକାଲର ଗୋଟେ ଡିକ୍ଲାରେସନ୍ ଦିଅନ୍ତୁ, ସେଇ ରିପୋର୍ଟ ହେଉ, କିମ୍ବା ଯଦି ଗ୍ରାମାଞ୍ଚଳରେ ହେଲା, ଗ୍ରାମାଞ୍ଚଳରେ ହେଲେ ସରପଞ୍ଚ ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଯାହାଠୁ ହେଲେ ଆମେ ଗୋଟେ ପ୍ୟାଡ଼ରେ ତାଙ୍କର ଲେଖିକି ଦେଉଛୁ। ସେମାନେ ନିଶ୍ଚିତ ଜାଣିଥିବେ ସେ ବ୍ୟକ୍ତିକି ଯିଏ ମରିଥିବ, ତାକୁ ଭଲ ଭାବେ ଜାଣିଥିଲେ କୋଭିଡ଼ ହେଇଛି କି ନ ହେଇଛି ଜାଣିଥିବେ। ସିଏ ତାର ରିପୋର୍ଟଟା ଦେବେ ଯେ ପ୍ରକୃତରେ ନର୍ମାଲ ଡେଥ୍ ହେଇଛି ଯଦି ଆମେ ସେଇଟା ରିସିଭ୍ କରୁଛୁ।
ନର୍ମାଲ ଡେଥ୍ ହେଇଛି ନିଶ୍ଚିତ।
କୋଭିଡ ସଂକ୍ରମଣ ବଢ଼ିବା ପରେ ଜାନୁଆରୀ 10ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ପାଇଁ ରହିଥିବା କଟକଣା ବି କୋହଳ କରାଯାଇଛି। ଏବେ ସମସ୍ତଙ୍କୁ ଅନୁମତି ମିଳିଛି। ପୂର୍ବରୁ କେବଳ ଜିଲ୍ଲାବାସୀଙ୍କୁ ଅନୁମତି ମିଳିଥିଲା। ଜାନୁଆରୀ 10ରୁ ସ୍ୱର୍ଗଦ୍ୱାର ବନ୍ଦ ରହିଥିଲା। ଏହି ଖବର ଆସିବା ପରେ ବାହାର ଜିଲ୍ଲାରୁ ଶବ ସଂସ୍କାର ଆରମ୍ଭ ହୋଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।